ମହାରାଜ, ଏ କଣ କରୁଛନ୍ତି ଆପଣ? ହସୁଛନ୍ତି କାହିଁକି? କ୍ଷମା କରିବେ ମହାରାଜ, ମୁଁ କିନ୍ତୁ ଏକଥା ଶୁଣିଛି ଯେ ଯଦି ମୃତ୍ୟୁ ନିକଟ ହୋଇଥାଏ ସେତେବେଳେ କେବଳ ମୂର୍ଖ ହିଁ ହସିଥାଏ ମହାରାଜ। ଆଉ ଆପଣ ଏ ମୂର୍ଖତା କାହିଁକି କରୁଛନ୍ତି? ଅନ୍ୟଥା ଲୋକ ଆପଣଙ୍କୁ ମୂର୍ଖ ବୋଲି ଭାବିବେ ମହାରାଜ। ଆଉ ଆପଣ ଇଏ ଆପଣଙ୍କ ଅନ୍ତିମ ଦିନରେ ଆପଣଙ୍କ ଚରିତ୍ର କାହିଁକି ଖରାପ କରିବାକୁ ଚାହୁଁଛନ୍ତି ମହାରାଜ?
ଯଦି ଗୋଟିଏ ବି ଶବ୍ଦ ନିଜ ଜିହ୍ୱାରୁ ବାହାର କରୁ, ତାହେଲେ କାଟିଦେବି ତୋର ଜିହ୍ୱାକୁ ଏଇ ମୁହୂର୍ତ୍ତରେ। ହଁ, ତୁ କଣ କହୁଥିଲୁ? ଆଁ, ଭୂମି ତୋର ହିଁ ହବ ସାହୁକାର। ଆଉ ତୁ ଦେଖି ଚାଲ ମୋର ଚକ୍ରବ୍ୟୁହରେ କୃଷ୍ଣର ଗ୍ରାମବାସୀ କେମିତି ଫସୁଛନ୍ତି, ଆଉ ପୁଣି କୃଷ୍ଣର ଗ୍ରାମବାସୀ ହିଁ କୃଷ୍ଣର ଅନ୍ତ କରିଦେବେ। ସ୍ୱୟଂ ଚାଲି ଚାଲି ଆସିବ କୃଷ୍ଣ, ଆଉ ଫସିଯିବ ମୋ ଚକ୍ରବ୍ୟୁହରେ, ଆଉ ପୁଣି ବାହାରି ପାରିବନି। ଆଉ ବାହାରିବ ଯଦି କେବଳ ଆଉ କେବଳ ତାର ପ୍ରାଣ।
କାହ୍ନା, ତମେ ଅନୁମାନ ବି କରିପାରୁଛ ଯେ ତମେ କେତେ ବଡ଼ ନିଷ୍ପତ୍ତି ନେଇଛ? ତମେ ଧନୁ କାକାଙ୍କର ଆହ୍ୱାନ ସ୍ୱୀକାର କରିନେଲ ଆଉ ଏଠି ନିଶ୍ଚିତ ହେଇ ବଂଶୀ ବଜାଉଛ।
ହଁ ଭ୍ରାତା, ମୁଁ ଜାଣିଛି ଭୋକିଲା ପେଟରେ ରହି ଭଜନ କରାଯାଏ ନାହିଁ। ତାହେଲେ ପ୍ରତିଯୋଗିତା କିପରି କରାଯିବ? ସେଥିପାଇଁ ମୁଁ ତମକୁ ଏଠାକୁ ଡାକିଛି।
ମୁଁ ତ କିଛି ବି ବୁଝିପାରୁନି କାହ୍ନା, ତମେ ଏବେ କଣ କରିବାକୁ ଯାଉଛ?
ଭ୍ରାତା, ବଂଶୀ କାକାଙ୍କ ଗୃହରେ ଗୋଟିଏ ଓଳିର ବି ଭୋଜନ ନାହିଁ। ସେଥିପାଇଁ ଆମକୁ ତାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ଭୋଜନର ବ୍ୟବସ୍ଥା କରିବାକୁ ହବ।
କାହ୍ନା, ତମେ ଉଚିତ କଥା ତ କହୁଛ, କିନ୍ତୁ ଆମେ ଭୋଜନ ଆଣିବା କୋଉଠୁ?
ବଂଶୀ କାକାଙ୍କ ପାଇଁ ଭୋଜନ ପ୍ରାପ୍ତ କରିବାର ଗୋଟିଏ ଉପାୟ ଅଛି ମୋ ପାଖରେ।
ଦେଖ, ବୁନ୍ଦି ଯେପରି ଅଧିକ ଲାଲ ନ ହେଇଯାଏ, ଆଉ ହଁ ଭାଇ, ଲଡୁ ଯେପରି ଭାଙ୍ଗି ନଯାଏ।
କାହ୍ନା, ଇଏ ତ ମଧୁମଙ୍ଗଳଙ୍କ ଗୃହ, ଆମେ ଏଠାକୁ କାହିଁକି ଆସିଛନ୍ତି?
ହଁ ଭ୍ରାତା, ଏଠି ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ଅଛି। ଯଦି ଆମେ ଏଠାରୁ କିଛି ଭୋଜନ ନେଇଯିବା, ତେବେ କେହି କିଛି ବି ଜାଣିପାରିବେନି। କିଛି ଆମେ କାକାଙ୍କ ପାଇଁ ନେଇଯିବା, ଯାହାଦ୍ୱାରା ତାଙ୍କ ଭୋକ ଆଉ ଆତ୍ମା ଦୁହେଁ ତୃପ୍ତ ହେଇଯିବେ।
ଆପଣ ସବୁ ମିଠା ପ୍ରସ୍ତୁତ କରିଦେଲେ ନା?
ଆଜ୍ଞା ମାତା, ଆମେ ସବୁ କିଛି ପ୍ରସ୍ତୁତ କରିଦେଇଛୁ।
ଠିକ ଅଛି।
ମତେ ଆଜ୍ଞା ଦିଅନ୍ତୁ।
ହଉ, ଠିକ ଅଛି। ବହୁତ କିଛି ପ୍ରସ୍ତୁତ କରିବାର ଅଛି। ଏବେ ତ କେବଳ ମିଠେଇ ପ୍ରସ୍ତୁତ ହେଇଛି। ରାତ୍ରି ଭୋଜନ ପାଇଁ ମୁଁ ଅନ୍ନ ବାହାର କରିବାକୁ ଭୁଲି ଯାଇଛି। ମିଠେଇ ତ ବହୁତ ସ୍ୱାଦିଷ୍ଟ ହେଇଛି। ମୋ ମଧୁ ୟାକୁ ଖାଇବ ତ ବହୁତ ଖୁସି ହେଇଯିବ।
ଏ ନିଅ ଭ୍ରାତା।
ମୁଁ ତ ଡରି ଯାଇଥିଲି କାହ୍ନା।
ତମେ ବିନା ଭ୍ରାତା ଏମିତିରେ ଭୟଭୀତ ହେଇଯାଅ।
ଆରେ କାହ୍ନା, ଏବେ ପୁଣି କୁଆଡ଼େ ଯାଉଛ?
ଭ୍ରାତା, ଏବେ ଯୋଉଠି ମିଠେଇ ସେଇଠି କାହ୍ନା। ଦୀପାବଳି ଅଛି ଭ୍ରାତା, ଦୀପାବଳି।
ଆରେ ବାह କାହ୍ନା, ଏବେ ଦୀପାବଳି ଆସିଲା, ଅର୍ଥାତ୍ ତମେ ଲବଣୀକୁ ଛାଡ଼ି ମିଷ୍ଟାନ୍ନ ଉପରେ ଦୃଷ୍ଟି ପକଉଛ।
ହଁ ଭ୍ରାତା, କିନ୍ତୁ ଏବେ ତମେ ଶୀଘ୍ର ଯାଅ। ବିଚାରା କାକା ସେଠି ବହୁତ ଭୋକରେ ଥିବେ। ଯାଅ ଯାଅ। ଏବେ ମୁଁ କଣ କରିବି? ଲବଣୀ ଲବଣୀ ଦେଖି ଆଉ ରହିପାରୁନି। ମିଷ୍ଟାନ୍ନ ଯାଉ, କିନ୍ତୁ ଲବଣୀ ନ ଯାଉ।
ନିଅ କାକା, ମନ ଭରି ଭୋଜନ କର।
ହଁ କାକା, ଏବେ ଆଉ କୌଣସି କଥାର ଚିନ୍ତା କର ନାହିଁ। ଆମର କାହ୍ନା ଅଛି ନା। ଆରେ ଭ୍ରାତା, ଏ କାହ୍ନା କୋଉଠି ରହିଗଲା?
ହଁ ସୁଦାମା, କାହ୍ନାର ତ ଏତେ ଡେରି ହବା କଥା ନୁହଁ। ସେ ମିଷ୍ଟାନ୍ନ ଆଣୁ ଆଣୁ ତାର ଦୃଷ୍ଟି ଲବଣୀ ଉପରେ ପଡ଼ିନି ତ?
କାକି, ତମେ ଲବଣୀ ବହୁତ ସ୍ୱାଦିଷ୍ଟ କରିଥିଲ।
କାହ୍ନା, ତିଳେ ମାତ୍ର ଲଜ୍ଜା ଆସୁନି ନା ତତେ? ଏତେ ବଡ ହେଇଗଲୁଣି, ଅନ୍ୟ ଗୃହରୁ ଲବଣୀ ଚୋରି କରୁଛୁ?
ନା ନା କାକି, ମିତ୍ରଙ୍କ ଗୃହ ବି ତ ନିଜ ଗୃହ ହେଇଥାଏ। ଆଉ ନିଜ ଗୃହରୁ କିଛି ନେଇ ଖାଇବା ଚୋରି ହେଇନଥାଏ। ନିଜ ଗୃହରେ ମୋର କଣ ପାଇଁ ଭୟ?
ଓହୋ, ପ୍ରଥମେ ଚୋରି କରୁଛୁ, ପୁଣି କଥା କହୁଛୁ। ନା ନା ଯଶୋଦା ନନ୍ଦନ, ତୁମେ କିଛି ବି ଚୋରି କରିନ। ତୁମେ ତ ବହୁତ ଭଲ କାମ କରିଛ।
ଏବେ ତ ଏହାର ପୁରସ୍କାର ନିଶ୍ଚୟ ମିଳିବ। ଚାଲ।
ଆ କାକି, କାନ ଟିକେ ଧୀରେ ଧର, କଷ୍ଟ ହଉଛି।
କଷ୍ଟ ହଉଛି? ୟାକୁ କଣ କଷ୍ଟ କୁହନ୍ତି? କଷ୍ଟ ତ ସେତେବେଳେ ହବ ଯେତେବେଳେ ତୋ ମାତା ତୋତେ ଜୋରେ ପିଟିବେ।
କାକି, ମୋ ମାତା ମତେ ମାରନ୍ତିନି, ତମେ ତାଙ୍କ ପାଖକୁ ଯିବା ବ୍ୟର୍ଥ। କାକି, ଛାଡ଼ିଦିଅ ନା।
ଆଚ୍ଛା, ଏମିତି କେମିତି ଛାଡ଼ିଦେବି? ଚାଲ ଏଠିକି ଆସ, ଠିଆ ହ ଏଇଠି। ଏମିତିରେ ତୁ ସବୁବେଳେ ଚୋରି କରୁଛୁ, ତା ଉପରେ ପୁଣି ସବୁବେଳେ ଉଭାନ ହେଇଯାଉଛୁ। ଆଉ ତୋର ମାତା ସେ ତ ମାନିବାକୁ ପ୍ରସ୍ତୁତ ନୁହଁ ଯେ ତୁ ଚୋରି କରୁଛୁ ବୋଲି। ଜାଣିଛୁ କଣ କହନ୍ତି? ଇଏ ଅସମ୍ଭବ। ଆଜି ମୁଁ ତାଙ୍କୁ ପ୍ରମାଣ ସହିତ ଚୋରି କରିବା ବିଷୟରେ କହିବି।
ନା ନା କାକି, ତମେ ମାତାଙ୍କୁ କିଛି କୁହନି, ଅନ୍ୟଥା ସେ ବହୁତ ଜୋର କ୍ରୋଧିତ ହେଇଯିବେ।
ନା କାହ୍ନା, ମୁଁ ଆଜି ତୋର କୌଣସି କଥା ଶୁଣିବିନି, ତୁ ଏଇଠି ରହ।
ନା କାକି, ମୋ କଥା ଶୁଣ।
ଆରେ ନନ୍ଦରାଣୀ, ତୁମର ଏତେ କାମ କରିବା କଣ ଆବଶ୍ୟକ? ତୁମ କାହ୍ନା ତ ନିଜର ପେଟ ପୂଜା ଆଗରୁ କରିସାରିଛି।
ଇଏ କଣ କହୁଛ ମଧୁର ମାତା? କାହ୍ନା ତ।
ହଁ ହଁ, ଜାଣିଛି ଜାଣିଛି, ଏଇ କଥା କହିବ ନା? କାହ୍ନା ପ୍ରାତଃରୁ ଗାଈ ଚରେଇବାକୁ ଯାଇଛି, ପ୍ରାତଃରୁ କାହ୍ନା କିଛି ବି ଖାଇନି। ଚାଲ ମୋ ସାଥିରେ, ଦେଖ ସେ ମୋ ଲବଣୀ ମାଠିଆରୁ ସମ୍ପୂର୍ଣ୍ଣ ଲବଣୀ ଖାଇ ଦେଇଛି। ଆସ, ସ୍ୱୟଂ ଚାଲ, ନିଜ ଆଖିରେ ତାର କାର୍ଯ୍ୟ ଦେଖିବ, ତାପରେ ଯାଇ ଯାହା କହିବ।
ଆରେ ଆରେ ଶୁଣ,
ଚାଲ ଆସ ଆସ ନନ୍ଦରାଣୀ, ନିଜ ଆଖିରେ ଦେଖ। ଏବେ କଣ କହିବ ତମେ? ଏକଥା କହିବ ନା ମୋ କାହ୍ନା କେବେ ହେଲେ ବି ଚୋରି କରେନି, ମୋ କାହ୍ନା ଏମିତି ନୁହେଁ? ଆରେ କୁହ କିଛି, କିଛି କହୁନ କାହିଁକି? ଏବେ କହିବା ବନ୍ଦ ହେଇଗଲା?
ମୁଁ ଏକଥା କହିବି ଯେ କାହ୍ନା ଚୋରି କରିନାହିଁ, ତମର ଭ୍ରମ ହେଇଛି।
ଭ୍ରମ?
ହୁଁ, ଦେଖ।
ଭ୍ରମ କିପରି? ମଧୁ, ମୋ ପୁତ୍ର, ତୁ ଏଇଠି କେମିତି? ଆଉ କାହ୍ନା କୁଆଡେ ଗଲା? କାକି, ଏ ସବୁ କିଛି କାହ୍ନାର ହିଁ କାର୍ଯ୍ୟ।
ନାଇଁ ନାଇଁ ମଧୁମଙ୍ଗଳ, ତୋର ଅବଶ୍ୟ ଭ୍ରମ ହେଇଛି, ଆଉ ତୋ ମାତାଙ୍କର ବି ଭ୍ରମ ହେଇଛି। ସେ ତୋତେ କାହ୍ନା ଭାବି ବାନ୍ଧି ଦେଇଛନ୍ତି। କିଛି କଥା ନାହିଁ, ତମେ ଚାଲ ମୋ ସାଥିରେ, ମୁଁ କହିବି କାହ୍ନା କୋଉଠି ଅଛି। ଚାଲ ଆସ। ଦେଖିଲ, ଦେଖ ନିଜ ନେତ୍ରରେ ମଧୁର ମା, ଦେଖ, ମୋ କାହ୍ନା ଶୋଇଛି। ମୁଁ ମାନୁଛି ଯେ ମୋ କାହ୍ନା ଟିକେ ଦୁଷ୍ଟ ପ୍ରକୃତିର, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତୁମେ ତୁମ ପୁତ୍ରର ଚପଳତାର ଆରୋପ ବି ମୋ ସରଳ ନିରୀହ କାହ୍ନା ଉପରେ ଦେଇଦବ।
ମୁଁ ସ୍ୱୟଂ କାହ୍ନାକୁ ଚୋରି କରୁଥିବା ବେଳେ ଧରିଥିଲି। ପ୍ରଥମେ ଚୋରି କରୁଛୁ, ପୁଣି କଥା କହୁଛୁ।
କାକି, ଛାଡ଼ିଦିଅ ନା।
ଆଚ୍ଛା, ଏମିତି କେମିତି ଛାଡ଼ିଦେବି? ଚାଲ ଏଠିକି ଆସ। କାହ୍ନା, ତୁ ଏଇଠି?
ଆରେ କାକି, ତମର କଣ ହେଲା? ଆରେ ବାह କାହ୍ନା, ତମେ ତ ବହୁତ ଚତୁର। ବିଚାରୀ କାକିକୁ ଭ୍ରମିତ କରିଦେଲ ତମେ। ଦେଖ, ଇଏ ତ ମୂର୍ଚ୍ଛା ହେଇଗଲେ। ତମେ ଏମିତି କାହିଁକି କରୁଛ କାହ୍ନା?
ଭ୍ରାତା, ମୁଁ ବୃନ୍ଦାବନରେ ମନୁଷ୍ୟ ଅବତାର ନେଇଛି। ଲବଣୀ ଚୋରି ଆଉ ଏଇ ମୋର ଲୀଳା ସବୁ ହିଁ ଯାହା ସଦା ସର୍ବଦା ପାଇଁ ମନୁଷ୍ୟଙ୍କର ସ୍ମରଣ ରହିବ। ବାସ୍, ସେଥିପାଇଁ ମୁଁ ଏଇସବୁ ଲୀଳା କରୁଛି ଭ୍ରାତା।
ବୃନ୍ଦାବନବାସୀ ମୋର ବହୁତ ପ୍ରିୟ, ଆଉ ସେତିକି ହିଁ ପ୍ରିୟ ତାଙ୍କ ସହ ହସ ଖେଳ ଆଉ ଲୀଳା କରିବା। ୟାଙ୍କୁ ମୋର ଏଇ ଲୀଳା ସ୍ମରଣ ରହିବନି। ଚାଲ ଭ୍ରାତା।
କାହ୍ନା, କାହ୍ନା,
ଏଇ ନିଅ କାକା, ଆହୁରି ମିଷ୍ଟାନ୍ନ ନିଅ।
ଥାଉ ପୁତ୍ର, ଆଜି ତ ମନ ଭରି ଭୋଜନ କଲି, ଏବେ ଆଉ ନୁହଁ, ଥାଉ ଥାଉ।
କାହ୍ନା, ପ୍ରତିଯୋଗିତା ପାଇଁ କଣ ଯୋଜନା କରିଛ? କିଛି ଚିନ୍ତା କରିଲ କଣ କରିବା ଆମେ?
ହଁ ଭ୍ରାତା, କିଛି ତ ଭାବିଛି ମୁଁ।
କିଏ ସେ ବ୍ୟକ୍ତି? ୟାଙ୍କୁ ତ ଗ୍ରାମରେ ପୂର୍ବରୁ କେବେ ଦେଖିନି।
ଇଏ ଧନଞ୍ଜୟ। ଆଖପାଖ ସମସ୍ତ ଗ୍ରାମରେ ୟାଙ୍କ ଭଳି ଖେଳାଳି କେହି ବି ନାହାନ୍ତି।
ଦଳରେ କିଏ କିଏ ସମ୍ମିଳିତ ଅଛନ୍ତି?
ସମ୍ପୂର୍ଣ୍ଣ ବୃନ୍ଦାବନ।
ସମ୍ପୂର୍ଣ୍ଣ ବୃନ୍ଦାବନ? ମୁଁ କିଛି ବୁଝିପାରିଲିନି।
ଆମର ଏଠାରେ ବୃନ୍ଦାବନରେ 900 ଲୋକ ଅଛନ୍ତି।